ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆସିକି ପହଞ୍ଚିଗଲି ମୋ ବାପ ଘରେ। ଆଉ ଦେଖନ୍ତୁ, ମୋ କକା ଝିଅ କେମିତି ଖାଇବା ପାଟିରେ ଠୁସିଛି। ସିଏ ବି ମାମା, ମୁଁ ବି ମାମା। ମୁଁ ତାଠୁ ଟିକେ ବଡ଼ ବୋଲି ମୋତେ ସମସ୍ତେ ବଡ଼ ମାମା ଡାକନ୍ତି, ଆଉ ସିଏ ହେଉଛି ସାନ ମାମା। ତ କକାଙ୍କ ଘରେ ଆଜି ନିମନ୍ତ୍ରଣ ହେଇଥିଲା, 16 ସୋମବାର ତାଙ୍କର ବଢ଼ୁଥିଲା। ମୋ କକା ପୁଅ ଭାଇକୁ ତ ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ ନା। ତ ତା ପାଇଁ ଝିଅ ଖୋଜା ଚାଲିଛି, ଯେହେତୁ ତାକୁ ଝିଅ ମିଳୁନି, ସେଇଥିପାଇଁ ସେ ଶିବଙ୍କୁ ପୂଜିବା ପାଇଁକି 16 ସୋମବାର କରିଥିଲା। ହେଇ ଦେଖନ୍ତୁ, ତ ଆଜି ତାର ବାର ପୁରିଲା, ତ ସମସ୍ତଙ୍କୁ ସେ ନିମନ୍ତ୍ରଣ କରିଛି ରାତିକା ପାଇଁ। ଦେଖନ୍ତୁ, ଖୁଡ଼ି ଏଠି କ୍ଷୀରି ବସେଇ ସାରିଲେଣି। ଆଉ ଆମ ରାତିରେ ମିକ୍ସ ଭେଜ୍ ହେବ, ସେଇଥିପାଇଁ କି ସମସ୍ତେ ପନିପରିବା କାଟିବାରେ ବ୍ୟସ୍ତ। ସେପଟେ ଫୁତୁବା ଆଉ ବୋଉ ଟିକେ ମାର୍କେଟ ଯାଇଥିଲେ ଶାଢ଼ୀ ଆଣିବା ପାଇଁ, ସେମାନେ ଶାଢ଼ୀ ନେଇକି ଚାଲି ଆସିଲେ। ଆଉ ମୋ କକା ପୁଅ ଭାଇର ତ ଆଗ ଭିଡ଼ିଓରେ ଦେଖିଲେ, ତା ଗୋଡ଼ ଭାଙ୍ଗି ଯାଇଥିଲା, ଆଜି ତାର ପ୍ଲାଷ୍ଟର ଖୋଲା ହେଇଛି। ସିଏ ପନିର ଆଣିକି ମୋତେ କହିଦେଉଛି, ତୁ ବସିକି ତାକୁ କାଟ। ତା ନାଁ ବାପୁନ୍। ତା କକା ପୁଅ କହିଲେ ଭଲ ଲାଗୁନି, ସିଏ ବାପୁନ୍। ସିଏ ମୋଠୁ ବର୍ଷେ ବଡ଼, ହେଲେ ମୁଁ ତାକୁ ଭାଇ ଭାଇ କିଛି ଡାକେନି, ମୁଁ ତାକୁ ବାପୁନ୍ ହିଁ ଡାକେ। ଆଉ ଏଠି ରାତିକା ପାଇଁ କକା ଏଠି ଅଟା ଚକୁଟିଲେଣି, ଆଉ ଫୁତୁଆ ଏପଟେ ରନ୍ଧା ରନ୍ଧି ଆରମ୍ଭ କରିସାରିଲାଣି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ ଏଠିକା ନଜାରା। କାଳୀ ପୂଜା ପାଖରୁ ଯେଉଁ ଡେକୋରେସନ୍ ହେଇଥିଲା ଆମର ନା, ଆଜି ଯାଇ ଖୋଲା ହେଇନି। କେତେ ସୁନ୍ଦର ଦେଖାହେଉଛି। ଲାଇଟ୍ ଯେତେ ସୁନ୍ଦର ଦେଖାହେଉଛି, ସନ୍ଧ୍ୟା ହେଲେ ମଶା ବି ସେତେ ସୁନ୍ଦର କାମୁଡ଼ନ୍ତି। ଆଉ ଯେଉଁଠି କାମୁଡ଼ନ୍ତି ସେଠି ତ ଖାଲି କୁଣ୍ଡେଇ ହେଉଥିବ। ଆଉ ମଶାଠୁ ଟିକେ ଉପଚାର ପାଇବା ପାଇଁ ମୁଁ କ'ଣ କଲି, ଅଣ୍ଡା ଖୋଳରେ ଟିକେ ନିଆଁ ଲଗେଇକି ଧୂଆଁ ଦେଲି, ଟିକେ ମଶା କମ୍ କାମୁଡ଼େ। ଆଉ ସେଇଠି ଟିକେ ମୋବାଇଲ ଦେଖିବା ପାଇଁ ବସିଗଲି। ଆଉ ଏମାନେ ଏତେ ବଦମାସ ଦେଖନ୍ତୁ, ସେଇଟାକୁ ରେକର୍ଡ଼ିଂ କରି ମୋତେ କହୁଛନ୍ତି, ସେଇ ଭିଡ଼ିଓଟା ପକେଇବୁ। ମୁଁ କହିଲି, ହଁ, ପକେଇଦେମି, କିସ ହେଲା କି, ଏଟାର ଅସୁବିଧା କ'ଣ? ଆମେ ହେଲେ ମିଡ଼ିଲ୍ କ୍ଲାସ୍ ଲୋକ, ଆରେ ଏମିତି ଦେଶୀ ଯୁଗାଡ଼ ତ ଆମମାନେ କରେ। ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ ତ, ଆପଣମାନେ ଏମିତି ଦେଶୀ ଯୁଗାଡ଼ କେବେ ଟ୍ରାଏ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, କରିକି ଦେଖିବେ, ବହୁତ କାମ ଦିଏ। ତାପରେ ଆମେ ସବୁ ବସିଗଲୁ ଖଟି ମାରିବା ପାଇଁ। ବାପ ଘରକୁ ଆସିବୁ ଆଉ ଖଟି ମାରିବୁନି? ଆମେ ତ ଏଠି ଖଟି ମାରି ମାରି ବହୁତ ଟାଇମ୍ ହେଇଗଲାଣି, ଏବେ ଯିବା ଟାଇମ୍ ଆସିଗଲା। ଆଉ ଫୁତୁବାକୁ ଯେହେତୁ ଭୋକ ଲାଗିଥିଲା, ସିଏ ପୁରା ଜେଣ୍ଟସ୍ ମାନଙ୍କ ପଲଟନ ଭିତରେ ବସିଯାଇଛି ଖାଇବା ପାଇଁ। ମୁଁ ରେକର୍ଡ଼ିଂ କଲାରେ କହୁଛି, ମୋ ଭିଡ଼ିଓ ଉଠାନି। ମୁଁ କହିଲି, ଆଗେ ତ ଉଠେଇବି। ଆଉ ତ ରାତି ହେଇଗଲାଣି, ଆମମାନେ ବି ଖାଇବା ପାଇଁ ବସିଗଲୁ। ଖାଇ ଖୁଆ ସାରିକି କେମିତି ଦିନଟା କଟିଗଲା ଜଣା ପଡ଼ିଲାନି, ଘରକୁ ଯିବା ପାଇଁ ବାହାରିଲୁ। ଆଶା କରୁଛି ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ହଁ, ମୋ କକା ପୁଅ ମାନେ ବାପୁନ୍ ପାଇଁ ଗୋଟେ ଝିଅ ବି ଖୋଜିଦେବେ। ରହିଲି, ଜୟ ଜଗନ୍ନାଥ।